ନମସ୍କାର ବନ୍ଧୁଗଣ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କିଛି ଜିନିଷ ଜଣେଇବି ଯାହାକୁ ଆପଣ ଘରେ ବିଧିବିଧାନରେ ରଖିଲେ ଦରିଦ୍ରତା କ'ଣ କାଳ ବି ଆପଣଙ୍କ ଘରକୁ କେବେ ପ୍ରବେଶ କରିପାରିବ ନାହିଁ ଏବଂ ଆପଣଙ୍କ ଘରେ ସବୁବେଳେ ଖୁସି ଭରି ରହିବ। ଆପଣଙ୍କ ଘରେ କାଙ୍ଗାଳି କେବେ ଆସିବ ନାହିଁ ଏବଂ ଆପଣଙ୍କ ଘରେ ଦେବତା ସବୁବେଳେ ବାସ କରିବେ। ଯେଉଁ କାର୍ଯ୍ୟ କରିବେ ସେ କାମରେ ସଫଳତା ମିଳିବ। ବନ୍ଧୁଗଣ, ତ ଏମିତି କ'ଣ ଧାର୍ମିକ ଜିନିଷ ରହିଛି ଯାହାକୁ ସାଧାରଣ ବ୍ୟକ୍ତି ବି ଆଣିପାରିବ? ଏମିତି କିଛି ବଡ଼ କଥା ନୁହେଁ କି ବହୁତ ମହଙ୍ଗା ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଏହାକୁ ଆଣିକରି ରଖିପାରିବେ ଏବଂ ନିଜ ଘରେ ସକାରାତ୍ମକ ପରିବେଶ ସୃଷ୍ଟି କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେ ଜିନିଷ। ସବୁଠୁ ପ୍ରଥମ ଜିନିଷ ହେଉଛି ମୟୂରପଙ୍ଖ। ଯେଉଁ ଘରେ ମୟୂରପଙ୍ଖ ଅଛି ସେ ଘରେ କେବେ ବି ନକାରାତ୍ମକତା ଆସେ ନାହିଁ ଏବଂ ସେ ଘରେ କେବେ ବି କିଛି ନଜର ଦୋଷ ଲାଗେ ନାହିଁ। ତ ଯେତେ ଆପଣ କମେଇଥାନ୍ତି ଆପଣଙ୍କୁ କେବେ ଅଭାବ ପଡ଼ିବ ନାହିଁ, ଆପଣଙ୍କ ଘରକୁ ଖରାପ ଶକ୍ତି ଆସିବ ନାହିଁ, ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଏବଂ ଆପଣଙ୍କ ଘରେ ଭଗବାନ ବିଷ୍ଣୁଙ୍କର ନିବାସ ରହିବ। ଯେଉଁ ଘରେ ଭଗବାନ ବିଷ୍ଣୁଙ୍କ ନିବାସ ରହେ ସେ ଘରେ ମା ଲକ୍ଷ୍ମୀ ଅବଶ୍ୟ ରହନ୍ତି ଏବଂ ବିଷ୍ଣୁ ଭଗବାନ ଆପଣଙ୍କ ଘରେ ରହିବା କାରଣରୁ କେବେ ବି ଆପଣଙ୍କ ଉପରେ କିଛି ଦୋଷ ରହେ ନାହିଁ। ଯେଉଁ ଘରେ ଲକ୍ଷ୍ମୀ ନାରାୟଣ ନୁହନ୍ତି ସେଠି କି ଦୋଷ? ଏବେ ଦ୍ୱିତୀୟ ଜିନିଷ ବିଷୟରେ କହିବା ତ ସେ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଆପଣଙ୍କୁ ଆପଣଙ୍କ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ବା ସାମାନ୍ୟ ଶଙ୍ଖ ନିଶ୍ଚୟ ରଖିବା କଥା। ଏମିତି କହିବା କି ପ୍ରତ୍ୟେକ ହିନ୍ଦୁକୁ ନିଜ ଘରେ ଗୋଟେ ଶଙ୍ଖ ନିଶ୍ଚୟ ରଖିବା ଉଚିତ। ବନ୍ଧୁଗଣ, କିନ୍ତୁ ଶଙ୍ଖକୁ ରଖିବା ସମୟରେ କିଛି ଲୋକ ଭୁଲ କରନ୍ତି। ସେମାନଙ୍କୁ ଏହା ଜଣା ନଥାଏ କି ଶଙ୍ଖକୁ ସେମାନଙ୍କ ପାଖରେ କିପରି ରଖିବା ଦରକାର। ଶଙ୍ଖକୁ ଯେଉଁ ଘରେ ରଖାଯାଏ ଉଦ୍ଦେଶ୍ୟ ପୂର୍ତ୍ତି ପାଇଁ ରଖାଯାଏ। ଯଦି ଆପଣ ନିଜ ଘରର ପରିବେଶ ଶାନ୍ତିପ୍ରିୟ ରଖିବାକୁ ଚାହୁଁଛନ୍ତି ତେବେ ଆପଣ ଶଙ୍ଖ ଭିତରେ ଜଳ ଭରିକି ନିଜ ପୂଜା ଘରେ ରଖିବା ଉଚିତ ଏବଂ ପ୍ରତିଦିନ ଏହି ପାଣିକୁ ନିଜ ଘରେ ଛିଞ୍ଚିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଘର ପରିବାରରେ କେବେ ବି କୌଣସି ଦୋଷ ଲାଗେ ନାହିଁ। ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଧନ ସବୁବେଳେ ରହୁ ବା ଧନର ଅଭାବ ନ ଦେଖାଦେଉ ବା ଧନ ସମସ୍ୟାରେ ଗ୍ରସିତ ଅଛନ୍ତି, ତେବେ ଆପଣ ନିଜ ଆଲମାରିରେ ଶଙ୍ଖ ଭିତରେ ଚାଉଳ ଭରି କରି ଲାଲ କପଡ଼ାରେ ବାନ୍ଧିକି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖନ୍ତୁ। ଏହାଦ୍ୱାରା କିପରି ଆପଣଙ୍କ ଫାଇଦା ହେବ ତାହା ଆପଣ ନିଶ୍ଚୟ ଦେଖିବେ। ଏବେ ତୃତୀୟ ଜିନିଷ ବିଷୟରେ ଜାଣିବା, ଯାହା ହେଉଛି ବଇଁଶୀ। ବାଉଁଶରେ ତିଆରି ବଇଁଶୀ ଘରେ ରଖିବା ଉଚିତ। ବଇଁଶୀ ରଖିବାର ନିୟମ ହେଉଛି, ଯଦି ଆପଣଙ୍କ ଛୁଆର ମନ ପାଠପଢ଼ାରେ ଲାଗୁନାହିଁ ଏବଂ ଆପଣଙ୍କ ଘରେ ସବୁବେଳେ କେଉଁ ଲୋକ ରୋଗରେ ପୀଡ଼ିତ ରହୁଛି, ତେବେ ଆପଣ ସେ ରୋଗୀ ଲୋକ ପାଖରେ ବଇଁଶୀ ନିଶ୍ଚୟ ରଖିବା ଉଚିତ। ସେ ବଇଁଶୀରେ ନାଲି ସୂତା ବାନ୍ଧିକରି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି ବ୍ୟକ୍ତିକୁ ନିଜ ପାଖରେ ବଇଁଶୀ ରଖିବା ଉଚିତ। ଯଦି ଆପଣଙ୍କ ଛୁଆ ପାଠପଢ଼ାରେ ମନ ଦେଉନି ତେବେ ତା ଷ୍ଟଡି ରୁମ୍ରେ ବଇଁଶୀ ରଖନ୍ତୁ। ଆପଣ ନିଶ୍ଚୟ ଏହାର ଚମତ୍କାରିତା ଅନୁଭବ କରିବେ। ଆପଣଙ୍କ ଛୁଆ କେବେ ବି ପାଠପଢ଼ାରେ ପଛୁଆ ରହିବନି କି କୌଣସି ବ୍ୟକ୍ତି ସାଧାରଣତଃ ରୋଗରେ ପଡ଼ିବନି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଜିନିଷଟି କ'ଣ। ପ୍ରତ୍ୟେକ ହିନ୍ଦୁକୁ ନିଜ ଘରକୁ ପ୍ରଥମେ ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କ ପ୍ରତିମା ଆଣିବା ଉଚିତ। ଆପଣ ଏହାକୁ ଆଣି ବିଧିବିଧାନ ସହ ପୂଜା ଘରେ ରଖନ୍ତୁ। ଯଦି ଆପଣ ନିଜ ବିଜନେସ୍ ଭଲରେ ଚାଲିବାକୁ ଚାହୁଁଛନ୍ତି ତ ବିଜନେସ୍ ଜାଗାରେ ମଧ୍ୟ ଏହାକୁ ରଖନ୍ତୁ। ଏହା ନିଶ୍ଚୟ ଧ୍ୟାନ ରଖିବେ କି ବିନା ଆସନରେ ଏହାକୁ ରଖିବା କଥା ନୁହେଁ। ଲାଲ କପଡ଼ା ବିଛେଇ ତା ଉପରେ ଏମାନଙ୍କ ପ୍ରତିମା ରଖିବେ, ଯାହାଦ୍ୱାରା ଆପଣ ଏହାର ଫଳ ଦେଖିପାରିବେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟେ ଶୁଖିଲା ନଡ଼ିଆ ନେଇକି ତା ଉପରେ ଗୋଟେ ଲାଲ ସୂତା ବାନ୍ଧିକି ସ୍ୱସ୍ତିକ ଚିହ୍ନ କରିବେ। ସ୍ୱସ୍ତିକ ଚିହ୍ନ କଲା ପରେ ଲାଲ କପଡ଼ା ଉପରେ ପୂଜା ଘରେ ରଖିବେ ଏବଂ ଧ୍ୟାନ ରଖିବେ ଯଦି କିଛି ମାନସିକ କରୁଛନ୍ତି ତେବେ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦେବେ ଏବଂ ମାନସିକ ପୂରା ହେବା ପର୍ଯ୍ୟନ୍ତ ପୂଜା ଘରେ ରଖିବେ। ମାନସିକ ପୂରଣ ହେଲା ପରେ କୌଣସି ଧାର୍ମିକ ସ୍ଥାନରେ ନଡ଼ିଆକୁ ବିସର୍ଜନ କରିଦେବେ ଏବଂ ନୂଆ ନଡ଼ିଆ ଆଣିବେ। ଏବେ ପଞ୍ଚମ ଜିନିଷଟି କଥା କହିବା, ଯାହାକି ଆପଣଙ୍କ ଘରକୁ ଧନ ଆଗମନର ରାସ୍ତା କରିବ। ପ୍ରତ୍ୟେକ ହିନ୍ଦୁକୁ ରୁଦ୍ରାକ୍ଷ ମାଳା ନିଶ୍ଚୟ ଆଣିବା ଉଚିତ। ରୁଦ୍ରାକ୍ଷ ମାଳା ଆଣି ଓମ୍ ହମ୍ ହନୁମତେ ନମଃ ମନ୍ତ୍ର 21 ଥର ନିଶ୍ଚୟ ଜପ କରନ୍ତୁ। ଆପଣ ନିଶ୍ଚୟ ଦେଖିବେ ରୁଦ୍ରାକ୍ଷ ମାଳା ଘରେ ରଖିବାର କେତେ ଫାଇଦା ଆପଣଙ୍କୁ ମିଳୁଛି। ଏହାଛଡ଼ା ଆପଣ ଗୋଟେ ଯନ୍ତ୍ର ନିଶ୍ଚୟ ଆପଣଙ୍କ ଘରେ ରଖନ୍ତୁ। ସେ ଯନ୍ତ୍ରଟି ହେଉଛି ମହାଲକ୍ଷ୍ମୀ ଯନ୍ତ୍ର ବା କୁବେର ଯନ୍ତ୍ର। ଏହି ଯନ୍ତ୍ର ଆପଣଙ୍କ ଘରକୁ ଖରାପ ପ୍ରଭାବରୁ ବଞ୍ଚେଇକି ଧନ ଆଗମନର ବାଟ ଖୋଲିଥାଏ। ଏହା ସହ ଆପଣ ଘରେ ହଳଦୀର 2ଟି ଯୋଡ଼ି ରଖିବା ଉଚିତ। ଏହାକୁ କିପରି ରଖିବେ ମୁଁ କହିବି। ଯଦି ଆପଣ ଭଗବାନ ବିଷ୍ଣୁଙ୍କ ପୂଜା ପାଠ କରୁଛନ୍ତି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଚାହୁଁଛନ୍ତି, ତେବେ କୌଣସି ଗୁରୁବାର ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ପୂଜା କରିବେ। ତାଙ୍କ ଚରଣରେ 2ଟି ହଳଦୀ ରଖିବେ ଏବଂ ଗୋଟେ ଦୀପ ଜଳାଇବେ ଏବଂ କୌଣସି ଏକ ମାନସିକ କରିବେ ଏବଂ ପ୍ରାର୍ଥନା କରିବେ। ଏହାପରେ ହଳଦୀକୁ ହଳଦିଆ କପଡ଼ାରେ ବାନ୍ଧିକି ନିଜ ଘରର ମୁଖ୍ୟ ଦ୍ୱାରରେ ବାନ୍ଧିଦେବେ।
ଯେବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯିବ, ସେ ହଳଦୀକୁ ନିଜ ଛାତ ଉପରକୁ ଯାଇକି ଚାରି ଟୁକୁଡ଼ା କରି ଚାରିଦିଗକୁ ପକାଇଦେବେ। ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଯାହା ମାନସିକ କରିଥିବେ ତାହା ନିଶ୍ଚୟ ପୂରଣ ହେବ। ତେବେ ଆପଣଙ୍କୁ ଏ ଉପାୟ ନିଶ୍ଚୟ କରିବା ଉଚିତ। ଏହିପରି ଉପାୟମାନ ଜାଣିବା ପାଇଁ ଆପଣଙ୍କୁ ଆମ ଚ୍ୟାନେଲ ସହ ରହିବାକୁ ପଡ଼ିବ। ଆପଣ ଏହି ଉପାୟମାନ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଫାଇଦା ମିଳିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।